ହାଇ ଫ୍ରେଣ୍ଡ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ। ସକାଳୁ ସକାଳୁ ଆପଣମାନଙ୍କୁ ଦେଖନ୍ତୁ କେତେ ଥଣ୍ଡା ଥଣ୍ଡା ପାଗ ଦେଇଛି। କାଲି ଦେଖିଥିଲେ ବର୍ଷା ହେଇଥିଲା, ଆଜି ପୁରା ଥଣ୍ଡା ପାଗ। ସକାଳୁ ହେଲାଣି କେତେଟା ହେଇଛି କେଜାଣି, 6:20 ହେବ ବୋଧେ, ନାଇଁ ବେଶୀ ହେବ, 6:30 ହେବ। ପୁଅ କେତେଟା ଟାଇମ୍ ହେଇଛି ଆଇଲୁ? 6:40 ହେଲାଣି। ଆଉ ମୋର ଚେୟାର ଫେୟାର ପଡ଼ିଛି। ଆଜି ଦାଦା ଆସିନାହାନ୍ତି, ଖାଲି ବାପା ଆସିକି ଚା ପିଇ ଦେଇକି ପଳେଇଲେ। କପ୍ ଟିକେ ନେଇକି ଥୋଇଦେ।
ମୁଁ ଯାଉଛି, ମତେ ଜେଜେ ଡାକିଲେ।
କୋଉ ଜେଜ? ଜେଜ ଆସୁଛନ୍ତି, ଆଇଲେ କରିବେ।
ଛୁଞ୍ଚି ସୂତା ଧରିକି ଆସେ।
ଛୁଞ୍ଚି ସୂତା ଧରିକି ଆସେ କହିଲେ। କୋଉଠିକି? ସେଠି କ'ଣ କରିବେ ଜେଜେଙ୍କ ଚପଲ ସିଲେଇ କରିବା। ଜେଜେ ନଥିବେ, ଜଲ୍ଦି ଆସେ ହେଲା। ଜେଜେ ଆସିବେ, ସାଙ୍ଗେ ସାଙ୍ଗେ ପଳେଇ ଆସିବୁ। ଯାଇଥିଲା ଟ୍ୟୁସନ୍, ତାର ଛୁଟି ଅଛି, ପଳେଇ ଆଇଲା ଫେରିକି। ସେ ଯାଇକି ଆସିଲାଣି, ମିଶ୍ରି ପାଣି ଲାଟ୍ରିନ୍ ଯାଇ ସବୁ ପିଆ ପିଇ କରିକି ସବୁ ସରିଲାଣି ତାର। ମୁଁ କିନ୍ତୁ କିଛି ଏତେବେଳେ କାମ କରିନି, ନା ଓଳାଓଳି କରିଛି ନା କ'ଣ। ମୁଁ ଖାଲି ଏଠି ବଇଛି, ଉଠିକି ଫୁଲ ତୋଳିକି ଆସିକି ବଇଛି ସେତିକି। ଚା କରିଦେଇକି ବାପା ବସିଥିଲେ ଏଇଠି, ବାପାଙ୍କର ମୋର ବସିକି ଗପୁଥିଲୁ। ଆଉ କ'ଣ କରିବା, ସକାଳୁ ସକାଳୁ ଜାଣିଛନ୍ତି ତ ଭଗବାନ କଲେ ଶୋଇଲେ ମୋତେ ବି ନିଦ ନିଦ ଲାଗୁଛି, କାହିଁକିନା ନିଦ ରାତିରେ ବାପା ନଥିଲା ବେଳେ ଅଚିନ୍ତା ନିଦ ଯେଉଁ କହନ୍ତି, ଏଇ ଯେଉଁ ବାପା ଥିଲାବେଳେ ଅଚିନ୍ତା ନିଦ, ମାନେ ନିଦରେ କିଛି ଟେନସନ୍ ନଥିବ, ଶୋଇଥିବେ। ଆଉ ବାପା ନାହାନ୍ତି ନା, ଯାହାହେଲେ ବି ଟିକେ ଇଏ ଲାଗିବନି, ମୋତେ ଟୋଟାଲି ବି ନିଦ ହେବନି। ଇଏ ଭୋରୁ ଭୋରୁ ଟିକେ ବୋଧେ ଶୋଇଛି, ସେତିକିରେ ରାତିରେ ବି ନିଦ ବି ହେଉନି। ଏମିତି କହିଲେ କ'ଣ ଶୋଇବି କହିଲା ଭଳିଆ, ଭଲ ଲାଗୁନି କିଛି। ସବୁ ଜିନିଷର ମନେ ପଡ଼ୁଛି, କାନ୍ଦ ଲାଗୁଛି। ସେମିତି କିଛି ଭାବିକି ବି କିଛି ନାହିଁ ନା, କାନ୍ଦିଲେ ବି ମୁଣ୍ଡ ବାଡ଼େଇଲେ ବି ଆଉ ନାହିଁ। ସେ ଖୁସି ମୋ ସୁଖ ସବୁ ଯେଉଁ କହିଲା ଭଳିଆ ପୋଡ଼ିଯାଇଛି କିଛି। ମାନେ ରାତିରେ ମୋବାଇଲ ବି ଏମିତି ମୋବାଇଲ ବି ଧରିଲିନି, ଲାଷ୍ଟକୁ ରାଗିକି ମାନେ ଥୋଇଦେଲି। ନିଦ ଯେତେ ହେଲାନି ଏପଟ ସେପଟ ହେଇକି ଭଲ ଲାଗିଲା, ମୋବାଇଲ ବି ଥୋଇଦେଲି, ଥୋଇ ଶୋଇପଡ଼ିଲି। ଶୋଇଲି ବୋଲି ଶୋଇଲା ବେଳକୁ ହେଇଗଲାଣି 1:30 2ଟା ହେବ ବୋଧେ। ତାପରେ ଟିକେ ଏପଟ ସେପଟ ହେଇକି ତଥାପି ନିଦ ଭାଙ୍ଗିଲା ମୋର। ଯେମିତି 4ଟା ହେବ ସେମିତି ନିଦ ଭାଙ୍ଗିବ, କାହିଁକିନା ପୁଅ ଉଠିକି ପଢ଼ିବ ସକାଳୁ, ପୁଣି ଫୁଲ ତୋଳିବି, ଇଏ କରିବି, ସବୁ ଟେନସନ୍ ନେଇକି ଗାଲିକି ତଥାପି ଲେଟ୍ରେ ଶୋଇଲି। ମୁଁ କହିଲି ମୁଁ ଆଜି ଫୁଲ ଯିବିନି, ତୋଳିବିନି, କିଛି କରିବିନି, ତୁ ଜଲ୍ଦି ତୁ ଉଠିକି ପଢ଼ୁନୁ, ମୁଁ କିଛି କରିବିନି। ବାପା ସେପଟେ ଥାଇକି ଡାକ ପକେଇଲେ, କ'ଣ କିରେ? ସେଠୁ ଗଲୁ ମା ପୁଅ ଯାକ ଉଠିକି ଫୁଲ ତୋଳିକି ନାଳିକି ଆଇଲୁ। ମୁଁ ଏବେ ଯାଉଛି ଆଗ ଓଳାଓଳି କରିଦେବି, ଗାଧେଇ ପଡ଼ିବି, ତାପରେ ଆପଣଙ୍କ ସହିତ ଦେଖା। ଏବେ ଗାଧେଇ ପାଧେଇ ଆସିକି ଠାକୁର କାମ ସବୁ ଦେଇକି ମାନେ ଆସିକି ଚୁଲି ଲଗାଉଥିଲି। ଚିକୁ ଏବେ ଲଗାଉଛି। କ'ଣ ହେଲା? ଏ ଲଗେଇଦେଲା ଆଉ ଜଳିଲା ଆଉ ସେ ଚୁଲି ଲଗେଇଦେବ। ଏ ବଇଛି ଦେଖୁନ।
ଏଇଠି ନା ଆଡ଼େ ବ୍ଲଗ ଚାଲିଲା।
ଜଳିଲା ପରେ ବି ଦେଖାଯାଉଛି।
ଆଉ ଦେଖାଯାଆନ୍ତାନି କି?
ଷ୍ଟାଣ୍ଡ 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 ଆଣ।
ଲଗେଇଦେବ ମାନେ କେତେ ବସିଛି ସିଏ ଦେଖୁନ, ଚକାମୁଡ଼ି ପକେଇ ଦେଇକି। ହଁ,
ଲାଗିଲା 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 ଲାଗିଲା, ହେଇ ଲାଗିଲା, ହେଇ ଲାଗିଲା।
ମୁଁ ଯାତ୍ରା ଡାଇଲଗ ମାରୁଛି ସିଏ ବସି।
ଲଗେଇଦେଲି, ଲଗେଇଦେଲି।
ଧୂଆଁ ପଶିବ ଆଖିରେ।
ମୁଁ ଲଗେଇ ପାରୁନଥିଲି।
ମୁଁ ତ ଲଗେଇ ପାରିଲିନି ବୋଲି ଉଠିକି ପଳେଇଲି। ମୋ ପୁଅ ପୁରା ମନ ଖୁସି, ତା ଇଚ୍ଛାରେ ଏଇ ଲୁଗାଟା ପିନ୍ଧିଲି ବୋଲିକା। ସିଏ କ'ଣ ସକାଳୁ ଆଗ ଦୁଇଟା, ମମି ଟିକେ ଠିଆ ହେଲୁ, ଫଟୋ ଉଠେଇଦେ, ମମି ଟିକେ ଠିଆ ହେଲୁ। ମୁଁ କହିଲି ଆଉ ତ କିଛି ସକାଳୁ କାମ ଧନ୍ଦା ନାହିଁ ମା ପୁଅଙ୍କର।
ଲଗେଇ ସରେଇ।
ହଁ, ରାଉ ରାଉ ହେଉଛି ମାନେ ଘରେ ରହିକି। ଆସେ ସେତିକି ବନ୍ଦ କଲୁ। ଏଇ ତୁ କ'ଣ କହୁଛୁ, କ'ଣ କରିବି କହୁନୁ? ମୁଁ କାନକୁ ଅନେଇ ନାଦି ଦେବି ବସିକି ଗୋଟେ କହୁନୁ କ'ଣ କହୁଛୁ ଯେ ଚା କରିବି ନା କଫି କରିବି, କ'ଣ କରିବି?
କଫି।
କଫି ପିଇବୁ? ସେ କହିଲା କ'ଣ ଦିଆସିଲି ଆଣେ, ଦିଆସିଲି ଆଣେ, ଜଳିଲା। ସେ କ'ଣ କାହିଁକି ହଉଛି ପାଉଁଶରେ ମୁହଁ ଯାକ ବୋଳିକି କ'ଣ ଦେଖାଯାଉଛୁ? ମୁଁ ଶକ୍ତିମାନ ଆଉ ଦମ ନାଇଁ, କାନରେ ପଶି ମୋର ଇହି।
ହେଲା।
କାଲି ମୋବାଇଲରେ କିନ୍ତୁ କାଚ ପୋଛି ଦେଇଛି। ଏଇ ଯୋଉ କାଚ।
କାଚ ପୋଛି ଦେଇଛି, ହଁ, କାଲି ପୋଛି।
କାଲି କାଚ ପକେଇ ଦେଇଛି ମୋବାଇଲରେ, କିନ୍ତୁ ଆଜି ଭଲ ଦେଖାଯାଉଛି। ସେଇଥିପାଇଁ କାଚଟା ମୋବାଇଲ ପୁରା ଫାଟି ଯାଇଥିଲା, ଆଜି ପଡ଼ିଗଲା। ଚାଲେ ଦେହ ନେଇକି ପକେଇ ଦେଇକି ଆଇଲି ହେରି ରାତିରେ। ଯାହା ହଉ, ଆଉ କ'ଣ କରିବି, ଗୋଡ଼ ହାତ ମୋର ଇଏ ଲେଖା ଲାଗୁଛି। ହେଇଯାଉଛି, ତୁମି ଶୋଇପଡ଼ନ୍ତି। ହେଁ, ଆଉ ଦିଅରଟା ଅଛନ୍ତି ବୋଲି ଆଉ ଭଲ କହିଲା, ଦିଅରଟା ଅଛନ୍ତି ବୋଲି ପକେଇଦେଲେ। ଆଉ ଦିଅର ପକେଇ ନଥାନ୍ତେ, ଆଉ କିଏ ଆଉ ଗାଁ ଯାକ ଆସି ପକେଇଥାନ୍ତେ? ମାଗେଣାରେ ପକେଇଦେଲେ ସିଏ। ତାଙ୍କଠୁ ବୋଧେ ସିଏ ପଇସା ଦୋକାନ ନେଇନଥିବ, ଗୋଠୁ ପକେଇଦେଲେ। ଆଉ ମୁଁ ଯାଉଛି ଏବେ ଆଗ କ'ଣ କରିବି, ଚାକି କଫି କରୁଛି, ପିଇଦେଲା କ'ଣ ଆପଣଙ୍କ ଦେଖା। ସେ କୋଳି ନେଇକି ଶୁଖେଇଲେନି ତା ଯାଇ ତ ପାଠ ପଢ଼ିବାକୁ। ହଁ, ତୋତେ କହୁଛି।
ହଁ, ସେ କେତେ କାମ କରୁଛି, ଯିଏ କହିବେ କାମକା ପିଲାଟା ତ କାହିଁ ଲାଗୁଛୁ। ଚୁଲି ବେଲେ, ଚୁଲି ବେଲେ, ଏ କୋଳି ଖାଆନି ପୁଅ, ହେଲା। ଆମର ଏବେ ରୋଷେଇ ଚାଲିଛି, ଚାଲିନି କିଛି, ରୋଷେଇ ଆରମ୍ଭ ବସିକି। କାହିଁ ତ ହଉଛୁ? ହଁ।
ମୁଁ କାଟିବି।
କ'ଣଟା କାଟିବାକୁ ଅଛି କି?
ପିଆଜ।
ପିଆଜ ନାହିଁ, ରସୁଣ ଛଡ଼ା।
ରସୁଣ କାଟେନି।
ରସୁଣ ଛଡ଼ା।
ସେ ଟୁଲଟା ଦେ।
ସେମିତି ପାଠ ପଢ଼ିବାକୁ।
ଟୁଲଟା ଦେ।
ଟୁଲଟା କ'ଣ ହବ ଯେ, ଖାଲି ତ ଛଡ଼େଇବୁ।
ଛଡ଼େଇଦେବି ଯେ, ଟୁଲଟା ଦେ। ସବୁ ଛଡ଼େଇଦେବି, କିନ୍ତୁ ସେ ଟୁଲଟା। ଛି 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 ଛି।
ପାଟି ବନ୍ଦ କରେ, ସବୁଥିରେ ଖାଲି ଗଜର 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 ଗଜର।
ହାତ କଟି।
ବାବା ତ ନାହାନ୍ତି, ଆମେ ସେଥିପାଇଁ ମା ପୁଅ ଯାହା ଖାଇବୁ ତା କରିବୁ। ଧରିକି ଖେଳୁନୁ, ହାତ କଟିଗଲେ ମୁଁ କ'ଣ କରିବି? ହାତ କାଟେ, କାନ କାଟେ, ସବୁ କାଟେ। ଦଶ ସବୁଦିନ 2-3 ଥର ନାଇଁ ତା କାନ ସଫା କରିବି, ସବୁ କରିବି। କେତେ ଜଗିବେ ତତେ କି?
ୟାକୁ କହନ୍ତି ପରା।
କ'ଣ କରିବି, କ'ଣ କରିବି, ଓଳି ହେଲା ବସିକି ଭାବିଲି। ତାପରେ ମାମା ଆଜି ମାନେ ଫୋନରେ ବ୍ୟସ୍ତ, କାହିଁକିନା ଆଜି ମୋ ଝିଅର ଜନ୍ମଦିନ, ଫେବୃଆରୀ 22 ତାରିଖ।
କହିଲା ଚାଉମିନ।
କିନ୍ତୁ ମୁଁ ତା ପାଖକୁ ଯାଇପାରୁନି।
ଆଜି 5ଟା ବେଳେ ତାଙ୍କ ଘରକୁ ଦିଆହବ, ଆପଣମାନେ ଦେଖିବେ।
ମୁଁ ଯିବିନି।
ମୁଁ ଯିବି।
ଯା ତାହେଲେ। ମୁଁ ଯିବିନି, ସିଏ ଯିବ। ତା ଭଉଣୀ ପାଖକୁ ଯିବ, ଲାଗିଛି ଯିବ। ପାଠ ପଢ଼ିଲେ ମୁଁ ନେବି, ନହେଲେ ନେବାର ନାହିଁ।
ହଁ, 4ଟାରୁ 5ଟା ପଢିବି।
ନା। ନା ନା, 4ଟାରୁ 5ଟା କ'ଣ ଦରକାର ହେଉଛି? ମୁଁ ଯିବି, ମୁଁ ମୋର ମୋ ଟାଇମ୍ ଦେଖିକି ଯିବି ବସିକି।
ଯେବେ ନ ନେଲୁ।
ହୁଁ।
ଯେବେ ନ ନେଲୁ।
ଯେତେ ନେଇଯିବି।
ଯେବେ ନ ନେଲୁ।
ତୁ ପଢ଼େ ପଢ଼େ ସେମିତି ଆଗ।
ହଉ ଆଉ।
ଆପଣମାନେ ସାକ୍ଷୀ ରହିବେ।
ଆଜି 3ଟାରୁ 4:30 ଯାଏଁ ନ
3ଟାରୁ ଦରକାର, ମୁଁ ଯିବା ଦରକାର ନାହିଁ।
ଆଉ କଣ ପଢିବି ଏଇଠୁ?
ମୋର ଏବେ ତ ଡାଲି ଭଜା ହେଇଗଲା, ଆଉ କିନ୍ତୁ ତରକାରୀ ବସେଇଛି। ଚିକୁ ଖାଇଲା ବେଳେ ଦେଖିବେ ମୁଁ କ'ଣ ତରକାରୀ କରିଛି। ମସଲା ବାଟିକି ସୋରିଷ ମସଲା ବି ରଖିଛି ଟିକେ, ଆଉ ଟିକେ କ'ଣ କରିବି ଭାବୁଛି। ତମେ ଟିକେ ଶାଗ କହୁଛି କରିବାକୁ, କେଉଁ ଶାଗ କରିବି, କେଉଁ ଶାଗ? ମୁଁ କହିଲି ମସଲା ଅଛି ଯାଏ, ନଜର ପଡ଼ିଗଲା ବାଇରେ ପିତା ଶାଗ ଟିକେ ହେଇଛି, ତାକୁ ଯାଉଛି ଏବେ ତୋଳିବା। ଚିକୁ ଜାଣିନି, ତା ପାଇଁ ବନେଇବା। ଦେଖନ୍ତୁ, ଏଇଠି ପାଣି ପାଖରେ ହେଇଛି, ତା ପାଇଁ ତୋଳିକି ନେଇକି ଦେବା। ଦେଖିବା, ମୁଁ ଆଗ ତୋଳିନି, ତାପରେ ଦେଖୁଛି। ବାରିଆଡ଼େ ଚାରିଆଡ଼େ ବୁଲିଗଲି, ଏତିକି ଶାଗ ମିଳିଲା, ଆଉ କାହିଁ ନାହିଁ ଗଛ। ଭଣ୍ଡା ଗଛ ଦେଖନ୍ତୁ ଶୋଇପଡ଼ିଛି। ଏଇଠି ଭଣ୍ଡା ହେଇଛି, କାଲି ଗୋଟେ ପଡ଼ିଲା ଏଇଠି। ଆଉ ଏପଟେ ସପୁରୀ ଏରା ହେଇଛି ଯେ ସପୁରୀ ସବୁ ଖାଇଗଲା ମୂଷା ଆସିକି ସବୁ ଖାଇଦେଉଛି। ଆଉ କ'ଣ କିଛି ବି ବାଇରେ ନାହିଁ। ବାରି ତ ପୁରା ଅସନା ହେଇକି ପୁରା ପଡ଼ିଛି ପୁରା ସମାନ। ଏବେ ୟାକୁ ଟିକେ ନେବା, ବନେଇଦେବା। ଚିକୁ ଖାଇଲା ବେଳକୁ ତାକୁ ଦବା, ଦେଖିବ ମୋ ପୁଅ ପୁରା ଖୁସି ହେଇଯିବ। ଆଉ ତାରି ଖୁସି ତ ମୋରି ଖୁସି, ଆଉ କିଏ ଅଛି? ଆଉ ଆମ ମା ପୁଅଙ୍କର କ'ଣ ଆଉ ପଛରେ ଖୁସି ଅଛି? ଯିବା ବି ଆକୁ ବନେଇଦେବା।
କହିଲି ଖାଇବାକୁ ଖାଇବା ମାମା।
ଚିକୁ ଆଜି କ'ଣ ଖାଇବ?
ଡାଲି।
କରୁନୁ।
ଆଉ
ମୋ ଆଡ଼େ କରୁନୁ ମନ।
ନେ ତୁ ଆଣେ, ଜଲ୍ଦି ଆଣେ, କଣ ଆଣୁଛୁ ଆଣେ।
ଚିକୁକୁ ଆଜି କ'ଣ ଦିଆହବ? ଖାଲି ଭାତ, ଡାଲି, ଭଜା ଦିଆହବ, ଆଉ କ'ଣ ବନେଇକି ଦେବିନି। ଏତିକି ଖା। ଦେବି ଲୋ ଦେବି, ଆଉ କାହା ପାଇଁ କରୁଛି? ଏଇଟା କ'ଣ କହିଲୁ?
ଏଇଟା କ'ଣ?
ସେ ଚାଖି କହିବେ କ'ଣ କ'ଣ ଇଏ ଆସୁଛି। ଚିକୁ ଚାଖି କହିବେ କ'ଣ କ'ଣ। ମୁଁ ଆଉ ଗୋଟେ ଜିନିଷ ଆଣିକି ଆସେ।
ଆମର ଏଠି ଚୁନା ମାଛ, ଡାଲି, ଭାତ, ଭଜା, ଲୁଣ ଲଙ୍କା, ପିଆଜ। ଆଉ ଏଠି ଏଇଟା କ'ଣଟା? ଏଇଟା କ'ଣଟା?
ଯାହାଟା ଖାଇଲେ ଜାଣିବୁ।
ଏଇଠି ମାମା।
ଚାଲ ଚାଲ ଚାଲ, ଆଗ ଖୁଆଇ ଦେଇନି ତତେ। ତା ହାତ କଟିଯାଇ ତାକୁ ମୁଁ ଖୁଆଇ ଦେଇ ପୁଣି ଖାଇବା କରିକି ଗୋଟେ ବ୍ଲାଉଜ ସିଲେଇ, ହାତ ସିଲେଇ କରିକି ଥୋଇଲି। ସେ ସାର୍ ଆସିନଥିଲେ ଘରକୁ, ଆସିକି ଗାଧେଇକି ସେ ଦାଦା ଆସିଥିଲେ, ତାଙ୍କ ପାଖରେ ଥିଲେ। ଦେଖିଲୁ ଆଗ କେମିତି ହେଇଛି। ତୁ ଆଗ ଯା, ଆଗ ମୋ ପଛେ ଯା। ଏଇଟା କ'ଣ ଚାଖିବୁ? ଚିକୁକୁ ଆଜି କ'ଣ ଖାଇବାକୁ ଦିଆହେଲା ଦେଖ। ତାର ଏଇଟା ଭଲ ଜିନିଷ, କିଛି ଖରାପ ନୁହଁ।
ପିତା ହବ।
ହୁଁ?
ପିତା ହବ।
ଜାଣିଦେଲୁ ଓ ପିତା ଲାଗୁଛି, ଜାଣିଦେଲୁ କଣ ଭଲ ଅଛି? ଲୁଣ ପଡ଼ିଛି କି ମୁଁ ପକେଇଛି ନା ନାହିଁ ବି ମୁଁ ଜାଣିନି। ଆଜି କିଛି ମୁଁ ଚାଖିନି, ଭଲ ଲାଗିଲାନି ଏସବୁ ରୋଷେଇ କରିକି ମେନ୍ ଜିନିଷ।
ଏଇଟା
ପିତା ଜିନିଷ ହଉ କି ଚୁନା ମାଛ ହଉ, ଯାହାଟା ହଉ, ରୋଷେଇ କଲାବେଳକୁ ମାନେ ସବୁ ଜିନିଷ ଏତେ ପ୍ରକାର କଲାବେଳକୁ ମୋ ମାଇଣ୍ଡଟା ମାନେ କୁଆଡ଼େ ଗୋଟେ କୁଆଡ଼େ ପଳାଉଛି, ମୁଁ ନିଜେ ବି ଜାଣିନି। ଦେଖ ଆ କରେ ଭଲ କିଛି ରୋଷେଇ କରିକି ଏମିତି ବସିକି ଖାଇବାକୁ ତ ଆପଣମାନେ ଜାଣିଥିବେ। କହିବି ଆଉ କ'ଣ?
ଖାଇଦେବ।
ସେଇ ହାତ ଟେକି ଖାଉନୁ। ନାଇଁ, ମୁଁ ଭାତ ଖୁଆଇଦେବି, ତୁ ଆଉ ଯାହା ଖା। ଯେ ଟାଇମ୍ କେତେଟା ହେଲାଣି? 10ଟା ବୋଧେ ହେଇଯିବଣି। ମୁଁ ଯେତେବେଳେ ବ୍ଲଗ୍ ମାନେ ଖାଇ ଦେଇକି, ଏଇନା ଖାଇ ଦେଇକି ବାସନ କୁସନ ମାଜିକି ବଦଳି ପଡ଼ିଲି। ମିସିରି ପାଣି ବି ସକାଳ ପାଇଁ ପକେଇଦେଲି। ସବୁ କାମ ତୁଟିଗଲା, ଖାଲି ମନେ ନଛି ତା କାନ ଧୋଇବି। ଏକୁଟିଆ ସବୁ ଏରା ପୁରା ଇଏ ପଳଉଛି। ଏକାଳେ ଖାଇ, ତାପରେ ଖାଇ ଦେଇକି ବାସନ ମାଜି ସବୁ ଜିନିଷ କଲାବେଳକୁ ମୋ ଜୀବନ ପଳଉଛି। ସେ ବସିକି ମୁଁ ତାପରେ ମୋ ଫୋନ୍ ପୁରା ଖରାପ ଏତେ ଜୋରେ ହେଇଯାଇଛି ଯେ ମାନେ ବ୍ଲଗ୍ ବନେଇବାକୁ ହେଲେ ମୋତେ 15 ମିନିଟ୍ ଆଗରୁ ତାକୁ ଅନ୍ କରିବାକୁ ପଡ଼ୁଛି। ସେ ଫୋନ୍ ଟୋଟାଲି ବି ହେଉନି। ସେଥିପାଇଁ ବ୍ଲଗ୍ ବନେଇବାକୁ ଇଚ୍ଛା ହେଉନି। ଦିନ ସାରା ଖାଇ ଦେଇକି ଦେଖିଛି, ଆଉ ବ୍ଲଗ୍ ବନେଇନି ସେତେବେଳୁ। ତାପରେ ଭିଡ଼ିଓ ବି ମାନେ ବ୍ଲଗ୍ ଯେଉଁ ବନେଇଥିଲି ତାକୁ ଏଡ଼ିଟିଂ କରିକି ଛାଡ଼ିଲା ବେଳକୁ ବି ହେଉନି, ଭାରି ଟେନସନ୍ ଲାଗୁଛି। ତା ପାଖକୁ ଗରମ ପାଣି ନେଇକି ଯିବା। ଆଜି ଡେଟଲ୍ ପକା ହେଉନି, ଖାଲି ସେମିତି ପୋଛା ହେବ। ଚିକୁ, ତଳକୁ ଆ। ଗରମ ଗରମ ବସିକି ନା ସେକ ଦେଇଦିବା।
ଏଇଠିକି ଆସୁନୁ।
ମୁଁ ଆଉ ସେଠିକି ଯାଇପାରିବିନି। ସେ ଫୁଲେଇ ହେଉଛି କ'ଣ ଏଇଠିକି ଆ। ମୁଁ ଗୋଡ଼ ତଳକୁ ତଳୁ ଯିବି ନା। ତାତିଛି, ଏଇଠିକି ବସ। ସେଠି ବାଗେଇକି ଶୋଇବ କ'ଣ? ଶୋଇ ସେ ତତଲା। ତା କାନ ଆହୁରି କମେଇ ନାହିଁ ଯେ କେତେ କମି ଆଇଲା। ଆଉ ତାର ପୋଛିଦେବି, ତାପରେ ଆପଣ କ'ଣ ହେଲା? ଓହୋ, କି ସୁଧାରିଆ ପିଲାଟିଏ ଏମିତି, ମାନେ ଭଲ ଛୁଆଟିଏ ମୋର। ଗୋଡ଼ ଚିପୁଛୁ କାହିଁକି? ମୋ ଗୋଡ଼ ଚିପୁଛି ବସି।
ସେପଟ ଗୋଡ଼।
ଗୋଟେ ମୁଁ ଶୋଇଲା ବେଳେ ଘଷି ଦେବୁ। ଜେଜେଙ୍କୁ ଟିକେ ହେଲେ ଘଷି ଦଉନୁ।
ଆଉ
ଯା ଯା ଟିକେ, ମୁଁ ତାତିଛି, ଯାଉନୁ।
ଆଉ ଘଷିବା, ମୋ ହାତ ଖରାପ ହେଇଯିବ।
ଶିଖିବୁ କ'ଣ? କହିଲେ ଘଷିବୁ ନହେଲେ ନାହିଁ।
ଟିକେ ନାକୁ ଏମିତି କରିଦେଲେ।
ଯା ଯା, ତାର କରିଦେଇଥା।
ଏଇଟା କର।
ତାତିଛି।
ବିନ୍ଧା ହଉଛି, ଏମିତି ପୁରା ଭିଡ଼ି ଧରୁନୁ।
ରହିଥା।
ଖାଲି ଏମିତି ଧରୁନୁ, ଆଉ ପୁରା ଭିଡ଼ି।
ଟିକେ ରହିଥା, ସେ ଟିକେ ଇଏ ହଉ, ଶୁଖି ଯାଇଛି ନା।
ସେ କପଡ଼ାଟା ତା ଉପରେ ଥୋଉନୁ।
ଭଲ ଲାଗୁଥିବ ଗରମ ଗରମ।
ତ
ଆଜି ପୁଣି ହାତ ଖଣ୍ଡିଆ କରିଛି। ତୁ ଗୋଟେ କାମ କରିବୁ, କାଲି ଗୋଡ଼ ଖଣ୍ଡିଆ କରିକି ଆସିବୁ, ହେଲା?
ନା, ତା ଉପରେ ଥୋଉନୁ।
ମୁଁ ତ ଅଛି, ତାର ସେବା କରିବି, ଆଉ କିଏ କରିବ?
ମାମା, ତା ଉପରେ ଥୋଉନୁ।
ଉପରେ କାଇଁ ଥୋଇବି ଯେ?
ନାଇଁ, ତା ଉପରେ।
ଏକା ପକେଇ ଦେଇକି ଯା। ଏକଲା ହାତ କାହା ଶୁଣୁନୁ, ଶୁଣୁନୁ ମୋ କଥା, ଏକଲା ପକେଇ ଦେଇକି ଯାଉନୁ। ବସେ, ଟ୍ୟାବଲେଟ୍ ହେଇଗଲା। ଏଠିକି ଆଣିବୁ ତ, ଏଠି ବସି ମୁଁ ଏମିତି ହଲିକି ପକେଇଦେବି ଏକାଳେ। ଫୁଲେଇ ହେଉଛି ପୁରା ନୁତୁରା ହେଇଗଲାଣି।
ହଁ, ତୁ କଣ ଯୋଉ ଭଳିଆ ମୋଡୁଛୁ, ଏକା ଛିଡ଼ିଯିବ।
କେତେବେଳେ ମୋଡ଼ିବ ଏଇନା?
ପୁଣି ଓଦା ହାତରେ ଧରିଛୁ।
ଖାଇଦେବି।
କଲୁନୁ।
ଚାରିଥର ହେବା କଥା, ମୁଁ ଏତେ କେତେ ଥର କଲି।
ବେଶୀ ଟିକେ ପକଉନୁ, ଅଧିକା ପକା।
ଯାଉଛି। ରହିଥା ନମ ଗଲା, ନଷ୍ଟ ହେଲା ନା ନାଇଁ?
ମୋ ଦୋଷ ନାହିଁ, ତୋ ଦୋଷ।
ଟିକେ ରହୁନୁ, ଦେଖଉନୁ ଟିକେ କାନଟା ଇଏ କରି ଦେଖଉନୁ ଟିକେ। ଏ ଗାମୁଛା ଫାମୁଛା ସବୁ ତୁ ତ ସେଠି ପୋଛି ହେଇକି ଆସିଥାନ୍ତୁ।
ଇଏ କଣ ତାଠୁ ଭଲ ଗାଡ଼ି ଆଣି
ହଁ, ଯେ କ'ଣ ଟିକେ ନେବ ଟିକେ ନେବ, କ'ଣ ସବୁ ସମାନ। ସେଇଆ।
ମନା କରିଦେ। ଜେଜ ଆଣିଛ ଚିଲ ଆଣିଛି ଗୋଟେ ମୂଷା ପକେଇଛି ମାମା ଏଠି ଘର ପଟେ।
କୋଉଠୁ?
ପକେଇଛି କେଜାଣି କୋଉଠୁ ଆଣିଛି, ଏଡ଼ିକି ଏଡ଼ିକି ଦାନ୍ତ ତାର।
ମୂଷାର?
ଏମିତି ଗଜି ହେଇକି ପୁରା
ମୂଷାର ଦାନ୍ତ।
ଏଡ଼ିକି ଏଡ଼ିକି।
ଜନ୍ତା ବସେଇଦେଲେ।
ବାବା, କାଲି ଭୋଜି ଭଲ ହେଲା?
ଭୋଜି ମୁଁ ଖାଇନି।
ଆଉ ଯାଇନ? ଆଉ କଣ ପାଇଁ ଯାଇଥିଲ ଗାଁକୁ?
ହଁ, ବେକାର ଏଇ ଯୋଉ ଇଆଡ଼ୁ ମୁଁ ପଳେଇଲି, କୋଉଠୁ କହିଲୁ? ଅଛବ ରାଉତରା ସ୍ତ୍ରୀ ମରିଗଲା ତ।
କାହାର?
ଅଛବ ରାଉତରା ସ୍ତ୍ରୀ, ଅଛବ ରାଉତରା ଯୋଉ ଡିଲର ଯିଏ ମ।
ହଁ।
ତା ସ୍ତ୍ରୀ।
ସେ ମରିଗଲେ?
ହଁ, ସେମିତି ମରଣ କିଏ ମରିପାରିବ?
କଣ କରୁଥିଲେ?
ସେ ଯାଇଥିଲା ତା ବୋହୂକୁ ଦେଖିବାକୁ।
ତାଙ୍କ ପୁଅ ବାହାଘର କି?
ନାଇଁ ମ।
ଆଉ?
ପୁଅ ତାର ତିନିଟା ଯାକ ବାହା ହେଇଗଲାନି।
ହଁ, ମୁଁ ବି।
ଯୋଉଟା ଛଣିଆ ସେ ଅଛି, ସେ ବୋହୂ ତ କଣ ଦେହ ଖରାପ ଥିଲା, ଯାଇଥିଲା ଦେଖିବାକୁ। ଦେଖିକି ଆଇଲା। ଦେଖି ଆଇଲା, କହିଲା ମୋର କଣ ଖାଇବା ତ ଭଲ ଲାଗୁନି। ଓ ହଉ, ଦେଖା ଦେଖି।
ଗରମ ଲାଗୁଛି।
ନା।
ଗରମ ଲାଗୁନି? ହଁ, କୁହ।
ତାପରେ କହିଲା।